Hello guys, again welcome back to our channel. Okay, so today I am going to start with our new chapter, that is your alcohols, phenols and ethers. Okay, chapter name is alcohols, phenols and ethers. Okay, so in this chapter alcohols are ROH, you know, phenols are aromatic alcohols, these are of phenol types. Okay, ethers are ROR type. Okay, so we are going to see all these kind of things in this chapter. ଆମେ ଏଇ ଚାପ୍ଟରରେ ଆଲକୋହଲଟା ବିଷୟରେ ତମେ ଜାଣିଛ, ROH ଏଇଟା ଫେନଲ, ଏଇଟାକୁ କ'ଣ କହନ୍ତି? ଇଥର୍ସ। ମୁଁ ଲେଖିଛି ତ ୟା ତଳକୁ ତଳ ପୁରା ଲେଖିଦେଇଛି ଆଉ ହେଲା। ତ ଫାଷ୍ଟ କି ଆମେ ଯିବା କୋଉଠିକି ନା ଆମର ଆଲକୋହଲର ପ୍ରିପାରେସନ କୋଉ ଯାଏଁ ଯିବା, ଆଲକୋହଲର ପ୍ରିପାରେସନ। ଓକେ, ତ ଆଲକୋହଲର ପ୍ରିପାରେସନରେ ଫାଷ୍ଟ କି ତମର ଅଛି, ଦେଖ, preparation of alcohols. Okay, preparation of alcohol first ଅଛି from alkene ରୁ କରିପାରିବା, ଆଲକିଲ ହାଲାଇଡ ରୁ କରିପାରିବା, ଆଲକିନ୍ ରୁ ଷ୍ଟାର୍ଟ କରୁ, ହାଇଡ୍ରୋକାର୍ବନ ପଟୁ ହିଁ ଚାଲ ଷ୍ଟାର୍ଟ କରିବା। ଠିକ ଅଛି, ଏଇଟାକୁ କୁହାଯାଏ ଯେ ହାଇଡ୍ରେସନ। ଲାଷ୍ଟ ଟାଇମ କହିଥିଲି ଡିହାଇଡ୍ରେସନ ହେଲେ H2O ବାହାରିକି ପଳେଇବ, ହାଇଡ୍ରେସନ କହିଲେ ୱାଟରଟା ଆଡିସନ ହେଇଯିବ, ହାଇଡ୍ରେସନ ଅଫ ଆଲକିନ୍ସ ହବ। ଏଇଟା ହୁଏ କାହା କାହା ପ୍ରେଜେନ୍ସ, ସେଇଟା ଟିକେ ଦେଖିବା ହେଲା। ତ ସେଇ ପ୍ରେଜେନ୍ସଟା ଜାଣିବା ପାଇଁ ମୁଁ ଏଇଟା ଲେଖିଲି। ଫାଷ୍ଟ କିଏ କାହାକୁ ଲେଖିଲି? ସବୁଠୁ ସିମ୍ପଲେଷ୍ଟ ଆଲକିନ୍ କିଏ? ଇଥିନ୍ ହବ। ଇଥିନରେ ମୁଁ ଯେତେବେଳେ ଦଉଛି H2SO4, କନସେନ୍ଟ୍ରେଟେଡ ଦେଇପାରିବ, ହେଲା, କନସେନ୍ଟ୍ରେଟେଡ H2SO4 ଦେଇପାରିବ, ଓନ୍ଲି H2SO4 ଦେଇପାରିବ। ଏଇଥିରେ ଆଡିସନ କିଏ ହେଇଯାଏ? ୱାଟର। ହେଲା, କେମିତି ହୁଏ? H2SO4 କନସେନ୍ଟ୍ରେଟେଡ ନ ଲେଖିଥିଲେ ବି ଭାବିବନି ଯେ ଏଇ ରିଆକ୍ସନ ହବନି, ହବ। ହେଲା, ଏଇ ରିଆକ୍ସନ ହବ, H2SO4 ପ୍ରେଜେନ୍ସରେ ହିଁ ହବ। କନସେନ୍ଟ୍ରେଟେଡ ଲେଖ ଚାହେ ନ ଲେଖ, ସେ ହେଇପାରିବ। ଠିକ ଅଛି, ସୋ ଦେଖିବା ଦିଟା ଯାକରେ, କନସେନ୍ଟ୍ରେଟେଡରେ ଦେଖିବା, ନର୍ମାଲରେ ଦେଖିବା କେମିତି ହଉଛି। ତ ଆମେ ଖାଲି H2SO4 ଲେଖିଲି। ସିମ୍ପଲି ତମକୁ ମୁଁ ଶିଖେଇଛି H2O ଟା କ'ଣ, H plus OH minus। ଆଉ ଏଇଟାକୁ ଫାଷ୍ଟ ତମେ ଚେକ୍ କରିବ ଆଲକିନଟା ସିମେଟ୍ରିକାଲ ଅଛି ନା ଅନସିମେଟ୍ରିକାଲ। କଣ କହିଲି? ସିମେଟ୍ରିକାଲ ନା ଅନସିମେଟ୍ରିକାଲ? ଏଠି କଣ ଅଛି? ବୋଥ ସାଇଡରେ ଏଟା ଲୁଚେଇ ଦେଲେ ଏପଟେ କଣ ହେଇଯାଉଛି? ବୋଥ ସାଇଡରେ ସେମ୍ ସେମ୍। ତ ଏଇଟା କଣ ହେଇଯିବ? ସିମେଟ୍ରିକାଲ। ସିମେଟ୍ରିକାଲ ହେଲେ ତମ ଇଚ୍ଛାରେ ଆଡିସନ, H ଟାକୁ ଏପଟେ ଆଡ କରିଦେଲ, OH ଟାକୁ ଏଇଠି, ହେଲା। ତ ପ୍ରଡକ୍ଟ କଣ ହେଉଛି ଦେଖ, CH3 CH2 OH। ବର୍ତ୍ତମାନ ଏଇ ଜିନିଷଟା ଜାଣିଗଲ। ୟାର ନେକ୍ସଟ ଏକ୍ଜାମ୍ପଲରେ, ଆଚ୍ଛା, ଆମେ ରିଆକ୍ସନରେ ମାନେ ଷ୍ଟେଟମେଣ୍ଟରେ ଏମିତି ଲେଖିପାରିବା ଯେ when alkenes are treated with H2SO4 in presence of water, they give the hydration product to produce alcohols. ଲେଖିପାରିବ ଡାଇରେକ୍ଟ, ହେଲା, ଯାହା ଦେଖିଲ ସେୟା ଲେଖିପାରିବ। ଠିକ ଅଛି। ଆଚ୍ଛା, ଏଇଟା ଗୋଟେ ଏକ୍ଜାମ୍ପଲ ନେଲି, CH double bond CH। ତ ଏଇଟା କଣ ନେଇଛି? ପ୍ରୋପିନ୍ ହବ। ପ୍ରୋପିନ୍ଟା ସିମେଟ୍ରିକାଲ ଅଛି ନା ଅନସିମେଟ୍ରିକାଲ? ଏଟା ଲୁଚେଇ ଦେଲେ କଣ ହେଇଯିବ? ଏପଟେ CH2, ଏପଟେ CH CH3, ଅନସିମେଟ୍ରିକାଲ। ଅନସିମେଟ୍ରିକାଲରେ H2SO4 ଦେଲି, ହଁ, H2O ଦେଲି, ତ ମୋର ପ୍ରଡକ୍ଟ କଣ ହେଇଯିବ? CH3। ମାର୍କୋନିକଫ ନା ଆଣ୍ଟି ମାର୍କୋନିକଫ? ଏଠି ପେରକ୍ସାଇଡ ନାହିଁ, ତେଣୁକରି ଏଇଟା କଣ ହେଇଯିବ? ମାର୍କୋନିକଫ। ମାର୍କୋନିକଫ ରୁଲ ଅନୁସାରେ ଏଥିରେ OH ୱାଟର ଆଡିସନ କରିବି ନା, HOH, OH ମାଇନସ କାହା ପାଖକୁ ଯିବ? ୟା ପାଖକୁ। H plus କାହା ପାଖକୁ ଯିବ? ୟା ପାଖକୁ। ତ ପ୍ରଡକ୍ଟ କଣ ହେଇଯିବ? CH OH, ଏଠି କଣ କରିବ? CH3। Okay, ବର୍ତ୍ତମାନ ଏଇ ଜିନିଷଟା ତମର କଣ ହେଇଗଲା? ପ୍ରୋପାନ 2OL। ବୁଝିଲେ? ଜାଣିପାରିଲ ଆଡିସନ କେମିତି ହଉଛି? ହେଲା, ଯଦି ଏଇଟା ଜାଣିପାରିଲ, ମୁଁ ଦିଟା ତାର ମେକାନିଜିମକୁ ଯିବା ପୂର୍ବରୁ ଦିଟା ଏକ୍ଜାମ୍ପଲ ଦଉଛି, ତମେ ତାକୁ ନିଜେ ଟ୍ରାଏ କରିଥିବ। ହେଲା, ଏକ୍ଜାମ୍ପଲଟା ହେଲା ଏଇଟା।
Double bond CH CH3। ଏଇଥିରେ ମତେ ଆଡ୍ କରିବାର ଅଛି କାହାକୁ? H2SO4 ଆଉ କ'ଣ? H2। ତା ନେକ୍ସଟ ତା ନାଁଟା ଲେଖିଦେଇଥାଅ ତା ତଳେ। ତା ନାଁଟା ହଉଛି ତମର କିଏ? ବ୍ୟୁଟ୍ 2 EN। କ'ଣ କହିଲି? ବ୍ୟୁଟ୍ 2 EN। ଆଉ ତା ନେକ୍ସଟ ଗୋଟେ ଅନସିମେଟ୍ରିକାଲର ବି ଦେଇଦେଇଛି। ଅନସିମେଟ୍ରିକାଲଟା କାହାକୁ ଦେଲି? CH3 CH ଏଠି ରଖି, ଆଚ୍ଛା, CH double bond C CH3 CH3 ହବ। ଏ ଦୁଇଟାର ତମେ ନିଜେ ଟ୍ରାଏ କରିପାରିବ। ଯଦି ହିଣ୍ଟସ୍ ଦରକାର ବି ଦେଇପାରିବି। ଏଇଟା ଅନସିମେଟ୍ରିକାଲ ଅଛି ତ ମୁଁ ଲେଖିଦେବି HOH ହବ। OH ଟା ଯିବ କମ ପାଖକୁ, H ଆସିବ ବେଶୀ ପାଖକୁ, ପ୍ରଡକ୍ଟ ଲେଖିବ। ଏଠି ତମ ଇଚ୍ଛାରେ H2 add କରିପାରିବ। ଠିକ ଅଛି। ତ ଏଇଟା ଥିଲା ତାର ରିଆକ୍ସନ ପାର୍ଟ। ବର୍ତ୍ତମାନ ତା ମେକାନିଜିମଟା ଏବେ ରିସେଣ୍ଟଲି 2 ବର୍ଷ ଖଣ୍ଡେ ହବ ତା ମେକାନିଜିମଟା ପରୀକ୍ଷାରେ ପଚାରୁଛି। ହେଲା, ତା ମେକାନିଜିମଟା କେମିତି କରିବ? ଠିକ ଅଛି। ଇଜିଟା କରିବି ନା ଡିଫିକଲ୍ଟଟା? ଏଇଟା ଇଜିଟା ଥିଲା। ଏଇଥିରେ କରିବି ନା ଏଇଥିରେ କରିବି? ଏଇଥିରେ କରୁଛି, ଏଇ ସେକେଣ୍ଡଟାରେ। ସୋ that ତମେ କହିବ, ନହେଲେ ମାଷ୍ଟରକୁ କହିବ ଯେ ମାଷ୍ଟର ସହଜଟା ନିଜେ କରିଦେଲା, ତାକୁ ଆସିବ ବୋଲି, କଷ୍ଟଟା ଆମ ପାଇଁ ଛାଡ଼ିଦେଲା। ତ ସେମିତି ଫିଲିଙ୍ଗସ୍ ଆସିବନି ଯେମିତି, ସେଇଥିପାଇଁ କରୁଛି। ହେଲା, ତ ଏଇଟା କ'ଣ ହେଇଯିବ? ଆମେ କନସେନ୍ଟ୍ରେଟେଡ୍ H2SO4 ଦେଇପାରିବା। କନସେନ୍ଟ୍ରେଟେଡ୍ ନେଇକି କରୁଛି। ଡାଇଲ୍ୟୁଟ୍ ନେଲେ କେମିତି ହବ ବି କହିଦେବି। ଠିକ ଅଛି। ବା ଅଦର ମିନେରାଲ ଏସିଡ୍ ନେଲେ କେମିତି ହବ ସେଟା ବି କହିଦେବି। ଠିକ ଅଛି। H2SO4 ଟାକୁ ମୁଁ ଲେଖିପାରିବି କି HHSO4 ହବ। H କୁ ଲେଖିଲି, ଏଇଟାକୁ ଲେଖିପାରିବି SO3OH। ଦେଖୁନ, HHSO4 ଅଛି ନା ହବ। ତ ଏଇ ୱେରେ ତାକୁ ଆମେ ଲେଖିଲେ। ବର୍ତ୍ତମାନ ତାକୁ ଆଡିସନ କରିବା। ଏଇଟା ଯେତେବେଳେ ଭାଙ୍ଗିବ, ଏଇଟା କ'ଣ ହେଇଥିବ? H plus SO3 OH minus ବା HSO4 minus ହବ। ମୁଁ ଡାଇରେକ୍ଟ ଲେଖିପାରିବି HSO4 minus। ତ ଏଇଟା ମାଇନସଟା ଆକ୍ଚୁଆଲି କାହା ଉପରେ ଥାଏ? ସଲଫର ଉପରେ। ସଲଫର ନା ଅକ୍ସିଜେନ? ଅକ୍ସିଜେନ ଉପରେ। ତେଣୁକରି କେବେ ବି ସେମିତି କନଫ୍ୟୁଜନ ନ ହେଇ ତମେ କ'ଣ କରିବ? ମାଇନସଟା ଟୋଟାଲ ଉପରେ ଯୋଉଠି ଲେଖିଲେ ଚଳିବ। ଠିକ ଅଛି। ଏଇଟା କନଫ୍ୟୁଜନ ହୁଅନ୍ତି ପିଲା, ହଁ, କେୟାରଫୁଲ ଥିବ। ଓକେ, କ'ଣ ପାଇଁ ସେ ବିଷୟରେ ଯିବା, ଇନଅର୍ଗାନିକ ଚାପ୍ଟରରେ ସେ ବିଷୟରେ କହିବି, ସେଟା ଛାଡ଼ ଏବେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏଇଟା ଆସିଲା, ଏଠି ଇଲେକ୍ଟ୍ରନ ରିଚ୍ ସେଣ୍ଟର ହବ। ଇଲେକ୍ଟ୍ରନ ରିଚ୍ ଯିଏ, ସେ କାହାକୁ ନେଇଯିବ? H plus। H plus ନେଇଗଲେ ଦେଖ, ଏମିତି ଜିନିଷ ହେଲା। ମାର୍କୋନିକଫର ତମକୁ ମେକାନିଜିମ ପଢେଇଛି। CH2, ଏଠି କ'ଣ ହେଇଯିବ? H plus, ଏଠି H plus। ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ? ଠିକ ଅଛି। ଯଦି ମେକାନିଜିମ ୱାଇଜ ଯାଉଛି, ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ସେକେଣ୍ଡ ଷ୍ଟେପରେ ମୋର କ'ଣ ଆସିବ? H ପ୍ଲସଟା ଏଠିକି ପଳେଇବ। କ'ଣ ପାଇଁ? ମାର୍କୋନିକଫରେ ସେକେଣ୍ଡାରୀ କାର୍ବୋକାଟାୟନଟା ଷ୍ଟାବଲ, ତ ଏଇ ମଝିରେ ସେକେଣ୍ଡାରୀ ଅଛି, ତେଣୁକରି H ଟା ୟା ପାଖକୁ ଯିବ। ହେଲା, ଯଦି ମନେ ପଡ଼ିଥିବ ତାହେଲେ ହେଇଗଲା, ନହେଲେ ୟା ପୂର୍ବ ଚାପ୍ଟର ଯୋଉ ଆଲକିଲ ହାଲାଇଡର ମାର୍କୋନିକଫ ଆଡିସନର ମେକାନିଜିମଟା ଟିକେ ଆଖି ପକେଇଦବ, ଭିଡ଼ିଓରେ ଅଛି। ହେଲା, ବର୍ତ୍ତମାନ ଏଇଥିରେ କ'ଣ ଦେଇଦେବି? HSO4 minus ହବ। ତ ଏଇଟା କ'ଣ ହେଇଯାଉଛି? CH3 CH, ଏଟା ହେଇଗଲା CH3, ଏଠି କ'ଣ ହେଇଯିବ? SO3OH ବା HSO4 ପୁରା ବି ଲେଖିଦେଇ ପାରିବ। ହେଲା, ବର୍ତ୍ତମାନ ଏଇଥିରେ ସିମ୍ପଲି କ'ଣ ଦେଇଦେବା ଆମେ? ୱାଟର। ୱାଟର ଦେଇଦେଲେ ସେ ଏଇଟା ଏଠୁ ଗୋଟେ H plus ନେଇଯିବ, ତ ମାଇନସ୍ କ'ଣ ହେଇଯିବ? H2SO4। ସେ ଯାହା ଥିଲା ସେଇଆ ହେଇକି ପଳେଇଲା, ଯାହା ୟୁଜ୍ ହେଇଥିଲା। ହେଲା, ଆଉ ଏଠୁ ବଳିବ କ'ଣ? ଏଠୁ H plus ପଳେଇଲା, ଏଠି କ'ଣ ବଳିବ? OH ମାଇନସ୍। OH ମାଇନସଟା ଆସି ଏଇ ଜାଗାରେ ଲାଗିଯିବ। ତ ତମର କ'ଣ ହେଇଗଲା? CH3 CH CH3, ଏଇ ଜାଗାରେ କିଏ ଲାଗିଗଲା? OH ହବ। ଦେଖ, ଏଇଟା ମେକାନିଜିମ ପାଇଁ ପଢେଇଲି। ଠିକ ଅଛି, ତିନିଟା ଷ୍ଟେପରେ ହଉଛି। ଓକେ, ତମେ ଯଦି କହିବ ଯେ ନାହିଁ, ମେକାନିଜିମ ମୋର ଦରକାର ନାହିଁ, ତାହେଲେ ଉପରେ ଯେତିକି ଏକ୍ଜାମ୍ପଲ ପଢାଇଛି ସେତିକି ହିଁ ପଢିଦବ। ହେଲା, ଆଉ ଟିକେ କହୁଛି, ଯଦି H2SO4ଟା ଡାଇଲ୍ୟୁଟ୍ ଥିବ ବା ତମେ ତମର ଏମିତି କହିପାରିବ ଯେ H2SO4 ବଦଳରେ ଯଦି ମିନେରାଲ ଏସିଡ୍, ସପୋଜ ଜଣେ HCl use କରିଛି, ହେଲା, କ'ଣ ରିଆକ୍ସନ ହବ ନା ନାହିଁ? ରିଆକ୍ସନ ହବ। କେମିତି ହବ ନା ଡାଇଲ୍ୟୁଟ୍ HCl use କରିଛି, ତା ମାନେ ତା ପାଖରେ କିଏ ଅଛି? ସେଇ H plus. ହେଲା, ତ ସେଇ କେସରେ ମେକାନିଜିମଟା କେମିତି କରିବ? H plus ଅଧିକ କିଏ ଅଛି? ୱାଟର। ୱାଟରଟା କ'ଣ ଅଛି? ଅଧିକ। ସେଇ କେସରେ ପୁରା ସେମ୍ ୱେରେ ଏଟା ଏଠିକି ଲାଗିଯିବ CH3। Okay, ଏଠି କ'ଣ ହେଇଗଲା? CH, ଏଠି CH2, ଏଠି କ'ଣ ହେଇଯାଉଛି? H plus ହବ।
ବର୍ତ୍ତମାନ ଏଇଥିରେ ତମେ କ'ଣ ଦେଇଦବ? ଏଇଟା ଫାଷ୍ଟ କାର୍ବୋକାଟାୟନ CH CH3, ଏଠି କ'ଣ ହେଇଯିବ? ପ୍ଲସ୍ ହେଲା। ତ ବର୍ତ୍ତମାନ ଏଇଥିରେ ତମେ ଯେତେବେଳେ H2O ଦଉଛ, ଏଇ ସାଇଡରେ କରିଦଉଛି, H2O ଦଉଛ, H2O ଟାକୁ ମୁଁ ଲେଖିପାରିବି କି ଏମିତି? H2O ୟା ତଳେ ରଖିଲି, ୟାର ଲୋନ୍ ପେୟାର ଅଛି ଅକ୍ସିଜେନ ଉପରେ କେତେଟା? ଦିଟା ଲୋନ୍ ପେୟାର ଥାଏ, ଗୋଟେ ଆଟାକ୍ କଲା, ହେଲା। ତ କ'ଣ ହେଇଯାଏ? CH3 CH CH3 ଥିଲା, ଏଠି କିଏ ଲାଗିଯିବ? OH H plus। ଯିଏ ଦବ ସେ କୋଉ ଚାର୍ଜ ହେଇଯାଇଥିବ? ପ୍ଲସ୍। ତେଣୁକରି ଏଠି କ'ଣ ହେଇଗଲା? ପ୍ଲସ୍ ହେଲା। ବର୍ତ୍ତମାନ ଏଇଥିରେ ସିମ୍ପଲି HCl ରୁ କ'ଣ ଥିବ? Cl minus. Suppose ଏଟା HCl ଅଛି, ତ ଏଠି କ'ଣ ଥିବ? Cl minus. ତ ଏବେ Cl ମାଇନସଟା ଏଠୁ H plus ନେଇଯିବ। ତ ଏଇଟା କୋଉଠିକି ଚାଲି ଆସିବ? ଅକ୍ସିଜେନ ଉପରକୁ। ଦେଖ, ତମ ପ୍ରଡକ୍ଟ କ'ଣ ହେଲା? CH3 ଥିଲା ଲେଫ୍ଟରେ, ତା ସାଇଡରେ କିଏ ଅଛି? CH ହେଲା। ଏଠୁ H ପଳେଇଲା ପରେ ଏଇଟା କ'ଣ ହେଇଯାଇଥିବ? OH। ଏଇଟା କ'ଣ ହେଇଯାଇଥିବ? CH3। ଯୋଉ HCl ପଳେଇବା କଥା ସେ ବାହାରି ଯାଇଛି, ହେଲା। ଜାଣି ହେଲା ମେକାନିଜମ? ଯେକୌଣସି ବାଟରେ କଲେ କରିପାରିବ, ହେଲା। ଆଚ୍ଛା, ଯଦି ଏଇଟା ହେଲା, ଠିକ ଅଛି, ତ ଏଇଟା ତା ମେକାନିଜମ ଥିଲା। ଡିଟେଲ୍ସ ମେକାନିଜମ କହିଦେଲି, ହବ। ଆଚ୍ଛା, ଏବେ ଆମେ ଯିବା ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ରିଆକ୍ସନ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଷ୍ଟେପ୍ ୱାଇଜ ଯଦି ଯିବା ପାଇଁ ଚାହିଁବ, ହେଲା, ଦେଖ, ଷ୍ଟେପ୍ ୱାଇଜ ମୁଁ ଖାଲି ଟିକିଏ କହିଦେଉଛି, ଟିକିଏ କହିଦେଉଛି, ସବୁ ଜିନିଷ ଠିକ ଅଛି। ଏ ଫାଷ୍ଟ ଷ୍ଟେପଟାରେ କ'ଣ ହେଇଛି? H plus add ହେଇଛି, ଇଲେକ୍ଟ୍ରୋଫାଇଲଟା ଆଡ୍ ହେଇଛି। ତ ମୁଁ ଏ ଫାଷ୍ଟ ଷ୍ଟେପଟାକୁ ଯଦି ନାଁ ଲେଖିବା ପାଇଁ ଚାହିଁବି, ଇଲେକ୍ଟ୍ରୋଫିଲିକ୍, ଏଇଟା ବେଳେ ବେଳେ କେତେବେଳେ ଅବଜେକ୍ଟିଭ ପାଇଁ ଦରକାର ହୁଏ, ଇଲେକ୍ଟ୍ରୋଫିଲିକ୍ ଆଡିସନ ହେଲା। ଇଲେକ୍ଟ୍ରୋଫାଇଲଟା ଆଡ୍ ହେଇଗଲା, କାର୍ବୋକାଟାୟନ ତିଆରି ହେଇଗଲା। କାର୍ବୋକାଟାୟନରେ ଏଇଟା ଆଟାକ୍ କରୁଛି, ଏଇଟା ଗୋଟେ ନ୍ୟୁକ୍ଲିଓଫାଇଲ। ତ ଏଇଠି ମୁଁ କହିପାରିବି ନ୍ୟୁକ୍ଲିଓଫିଲିକ୍ ଆଟାକ୍ ହବ। କାହା ଦ୍ୱାରା? ୱାଟର ଦ୍ୱାରା ନ୍ୟୁକ୍ଲିଓଫିଲିକ୍ ଆଟାକ୍ ହଉଛି, ହବ। ବୁଝିହେଲା? କାର୍ବୋକାଟାୟନ ଫର୍ମେସନ ଫାର୍ଷ୍ଟ ଷ୍ଟେପରେ ହେଇଛି ଇଲେକ୍ଟ୍ରୋଫିଲିକ୍ ଆଡିସନ ଦ୍ୱାରା। ସେକେଣ୍ଡ ଷ୍ଟେପରେ ନ୍ୟୁକ୍ଲିଓଫିଲିକ୍ ଆଡିସନ ହେଇଗଲା। ଏଇ ଷ୍ଟେପରେ H ପ୍ଲସଟା ରିମୁଭ ହଉଛି, ହେଲା। H plus remove, H plus add ହବାଟାକୁ କୁହାଯାଏ ପ୍ରୋଟୋନେସନ। H plus remove ହବାଟାକୁ କ'ଣ କହିବି? ଡିପ୍ରୋଟୋନେସନ ହବ। ତ କେତେଟା ଷ୍ଟେପରେ ମେକାନିଜମଟା ହଉଛି? ତିନିଟା। ଫାର୍ଷ୍ଟ ଇଲେକ୍ଟ୍ରୋଫିଲିକ୍ ଆଡିସନ ହେଇଯାଉଛି, ସେକେଣ୍ଡରେ ନ୍ୟୁକ୍ଲିଓଫିଲିକ୍ ଆଟାକ୍ ହେଇଯାଉଛି, ଥାର୍ଡରେ କ'ଣ ହେଇଯାଉଛି? ଡିପ୍ରୋଟୋନେସନ ଅଫ ଆଲକୋହଲ ହବ। ହେଇଗଲେ କ'ଣ ହେଇଯାଉଛି ତମର? ଫାଇନାଲି ଆଲକୋହଲ ତିଆରି ହେଇଯାଇଛି। କ୍ଲିୟର? ଆଚ୍ଛା, ଏଇଟା ଥିଲା ତମର ଫାର୍ଷ୍ଟ ମେଥଡ, ଠିକ ଅଛି। ସେକେଣ୍ଡ ମେଥଡ, ସେଇ ଆଲକିନ୍ରୁ ଆଉ ଗୋଟେ ମେଥଡ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ହେଲା, ତାକୁ କହନ୍ତି ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ। କ'ଣ କହିଲି? ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ, ଠିକ ଅଛି। ତ ବର୍ତ୍ତମାନ ହାଇଡ୍ରୋବୋରେସନ ଅକ୍ସିଡେସନ ମାନେ କ'ଣ? ଏଇଥିରେ ଦୁଇଟା ରିଆକ୍ସନ ଅଛି। ଗୋଟେ ପାର୍ଟ ହେଉଛି ହାଇଡ୍ରୋବୋରେସନ, ଆଉ ଗୋଟେ ପାର୍ଟ କ'ଣ ହେଉଛି? ଅକ୍ସିଡେସନ। ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ତାକୁ ଇମ୍ପୋର୍ଟାଣ୍ଟ ଦେଇକି ରଖିଥାଅ। ଓକେ, ତ ଏଇଥିରେ ଆମେ କ'ଣ ଦେଖିବା ନା ତମର ଯୋଉ ଅଛି ଆଲକିନ୍, କୋଉଟା ନେବି? ଇଜି ବାଲାଟା ଫାଷ୍ଟ କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ରିଏଜେଣ୍ଟଟାକୁ ମନେ ରଖ ଫାଷ୍ଟ, ୟାକୁ ବକ୍ସ କରିକି ରଖିଦେଇଥାଅ, ହେଲା। ରିଏଜେଣ୍ଟଟା ହେଲା ଏମିତି ଦେଇଥିବ, B2H6 ଡାଇବୋରେନ୍। ୟା ନାଁ କ'ଣ? ଡାଇବୋରେନ୍ ହବ। ପ୍ଲସ୍ ପ୍ଲସ୍ କ'ଣ? OH ମାଇନସ୍ H2O2 ପେରକ୍ସାଇଡରେ ବେସିକ୍ ମିଡିୟମରେ, ହେଲା, KOH ସହିତ H2O2 ମିଶିକି ଥିବ। ଏଇ ଅକ୍ସିଡେସନ ପାଇଁ ଏଇ ପାର୍ଟଟା, ହାଇଡ୍ରୋବୋରେସନ ପାଇଁ ଏଇ ପାର୍ଟଟା। ତମେ କହିବ ଏଠି B2H6 କ'ଣ ହେଲା? ତ B2H6 ଟା ଆକ୍ଚୁଆଲି କିଏ ନା BH3 ର ଡାଇମର, ମାନେ 2 ଇଣ୍ଟୁ BH3 କରିଦେଲେ, ଡାଇମର କହିଲେ ଦିଟା ମଲିକୁଲ ମିଶିକି ଥିବେ, ହେଲା। 2 ଇଣ୍ଟୁ BH3 କରିଦେଲେ ତାକୁ କ'ଣ କହନ୍ତି? ଡାଇବୋରେନ୍, ଠିକ ଅଛି। ତ ଆମର ଆକ୍ଚୁଆଲି କାମ ଏତିକିରେ, ମନେ ରଖିଥିବ, ଏତିକିରେ ଆମର କାମ। କିନ୍ତୁ ଯେହେତୁ ଏଇ ମଲିକୁଲଟା ଗୋଟିଏ ମଲିକୁଲରେ ଷ୍ଟାବୁଲ ନୁହଁ, ସେ ଡାଇମର ହେଇକି ରହେ। ପରୀକ୍ଷାରେ ତମକୁ ଏଇଟା ଦେଇଥିବ, ଏଇଟା ଦେଇଥିବ, ଏଇଟା ଦେଇଥାଇପାରେ, ନ ଦେଇଥାଇପାରେ, ତା ଇଚ୍ଛା। ସେ ଏଇ ଏତିକି ଭିତରୁ କୋଉଟା ବି ପରୀକ୍ଷାରେ ଦେଇଥିବ, ଠିକ ଅଛି। ବୁଝିହେଲା? ତ ଏଇ ଜିନିଷଟାକୁ ରିଏଜେଣ୍ଟଟା ଜାଣି ହେଲା, ଏବେ ରିଆକ୍ସନଟା କରିବା।
ରିଆକ୍ସନଟା କରିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜିନିଷ ଏଠି ଲେଖିଦେଇଥିବ। ଏଇଠି ହୁଏ କ'ଣ, ବଡ଼ ବଡ଼ ଅକ୍ଷରରେ ଲେଖିଦବ, ଆଣ୍ଟି ମାର୍କୋନିକଫ। କ'ଣ କହିଲି? Anti Marco addition of water ହବ। ଏଇଟାକୁ ଲେଖିଦେଇଥିବ, anti Markovnikov addition of water। ଠିକ ଅଛି? ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ ଏଇଟାକୁ ଆଖି ଆଗରେ ରଖିକି ମୁଁ ଏବେ ଚାଲ ରିଆକ୍ସନଟା ଦେଖାଉଛି। ହେଲା, କେମିତି ଡାଇରେକ୍ଟ ଆନ୍ସର ଲେଖିବ ସେଟା ଶିଖେଇ ଦଉଛି ଫାଷ୍ଟ, ତାପରେ ମେକାନିଜିମ ପାର୍ଟକୁ ଯିବା। ହେଲା, ଏଇଟା ଅଛି ଇଥିନ୍। ଫାଷ୍ଟ ମେମ୍ବରଟା କିଏ? ଇଥିନ୍। ତ ଇଥିନରେ ମୁଁ କ'ଣ ଦେବି? B2H6। Okay, B2H6 ଦେଲି। ଏଥିରେ କ'ଣ ଦେବି? OH ମାଇନସ୍ H2O2 ହବ। ତ ଏଇଟା ଦେଲେ କ'ଣ ହେଇଯାଉଛି ମୋର ସି? ଦେଖ, ୱାଟର ଆଡିସନ କରିବ, B2H6 ଭୁଲିଯିବ ସବୁବେଳେ ଆନ୍ସର ଲେଖିବା ପାଇଁ। ଦେଖ, ଯୋଉମାନେ ୱିକ୍ ଅଛ, ଯାହାକୁ ଭଲ ଲାଗୁନି, ବୁଝିପାରୁନ ଅର୍ଗାନିକ, ସେମାନଙ୍କୁ ତ ମାର୍କ ଆଣିବାକୁ ପଡିବ। ମାର୍କ ପାଇଁ ଏଇଟା ସର୍ଟେଷ୍ଟ ବାଟ ହେଲା। ବାଟଟା କ'ଣ? ୟାକୁ ଭୁଲିଯିବ ତମେ। ୱାଟର ଅଛି, ୱାଟର ଆଡିସନ କଲେ ହିଁ ଆମର ଆଲକୋହଲ ହବ। ଆମର ପର୍ପସଟା କ'ଣ? ଆଲକୋହଲ ତିଆରି କରିବ। ୱାଟର ଆଡିସନ କଲେ ହିଁ ଆଲକୋହଲ ହବ। ତ ସେଇ ୱାଟର ଆଡିସନ କରିବା ପାଇଁ ହେଲା କ'ଣ କରିବ? ଏଇଟାକୁ ଯେମିତି ଇଚ୍ଛା ଆଡ୍ କରିଦେବି। କ'ଣ ପାଇଁ? ଏଇଟା ସିମେଟ୍ରିକାଲ ଅଛି। ସିମେଟ୍ରିକାଲରେ ମୋର କିଛି ଅସୁବିଧା ନାହିଁ, ଗୋଟିଏ ହିଁ ପ୍ରଡକ୍ଟ ଇଥାଇଲ ଆଲକୋହଲ ହବ। ଏଇଟା ଇଜି ହେଇଗଲା। କିନ୍ତୁ କୋଶ୍ଚିନ୍ ଆସିଲା ଯୋଉଠି ଅନସିମେଟ୍ରିକାଲ, ଅନସିମେଟ୍ରିକାଲରେ କ'ଣ ଅଛି ହେଲା ଦେଖ। ଓକେ, ମେକାନିଜିମ୍ ଷ୍ଟାର୍ଟ କଲି। ହଁ, ମେକାନିଜିମରେ ଏଇଟା କଲି, CH3 CH double bond CH2 ହେଲା। ତ ଏଇଥିରେ ଫାଷ୍ଟ କି ମୋର କିଏ ଆଡ୍ ହଉଛି? HBH2 ହେଲା। ତ ମନେ ରଖିଥାଅ, ୟା ନାଁଟାରୁ ଜାଣି ଯାଇପାରିବ। ୟା ନାଁ ହଉଛି ବୋରନ ହାଇଡ୍ରାଇଡ୍, ଟ୍ରାଇହାଇଡ୍ରାଇଡ୍ କହିପାର ବା ଖାଲି ହାଇଡ୍ରାଇଡ୍ କହିଲେ ବି ଚଳିବ। ହାଇଡ୍ରାଇଡ୍ ମାନେ ନିଜେ କ'ଣ ହେଇଥିବ? H minus ଥିବ। ହେଲା, ତ ଏଇ H ଟା କ'ଣ ଥିବ? ମାଇନସ୍। ତ ଏଇ BH2 ଟା କ'ଣ ଥିବ? ପ୍ଲସ୍। ଆମେ ଜାଣିଛେ ଫାଷ୍ଟ ଯେତେବେଳେ ଆଡିସନ ହବ, ହେଲା, ଆଡିସନ ହେଲେ କେମିତି ଆଡିସନ ହବ? ଏଇଟା କାହାକୁ ଆଟାକ୍ କରିବ? ଇଲେକ୍ଟ୍ରୋଫାଇଲକୁ। ତ ଏଇଟା ଜିନିଷଟା କ'ଣ ହେଇଗଲା? CH3 CH single bond CH2। ଏଠି ଲାଗିବ ବୋଥ କାହା ସହିତ? ଏ ଦିଟା ସହିତ। କିଏ ଲାଗିବ? BH2 plus ହଉଛି ନା? ବୁଝିପାରିଲନି? ହେଲା, ବର୍ତ୍ତମାନ ଏଇଟା ଭାଙ୍ଗିବ। କୋଉ ପଟକୁ ଭାଙ୍ଗିଲେ ଷ୍ଟାବୁଲ କାର୍ବୋକାଟାୟନ ହଉଛି, ସେଟା ଆମର ଦେଖିବାର ଅଛି। ତ ଏଇଟା ବୋଥ ସାଇଡକୁ ଯେମିତି କରିଥିଲି, ଏ ବି କରିଦେବି କି? ଓକେ, ଏପଟେ ହେଲେ ଏ, ଏପଟେ ହେଲେ ବି। ଓକେ, ବର୍ତ୍ତମାନ ଏପଟ ଏ ବି କରିଦେଲି। ତ ବର୍ତ୍ତମାନ ଏ ପଟକୁ ଗଲେ BH2 ଟା ଏଠି ଲାଗିଯାଉଛି। ତ ମୋର କ'ଣ ହେଇଗଲା? CH3। ଏଇଠୁ ବଣ୍ଡଟା ଚାଲିଗଲା, ତ ଏଠି କ'ଣ ହେଇଯିବ? CH plus. ଏଇ ସାଇଡରେ କ'ଣ ହେଇଯିବ? CH2 BH2। Okay, ବର୍ତ୍ତମାନ ବି ପଟକୁ ଗଲେ କ'ଣ ହଉଛି? CH3, ମଝିରେ CH ରେ ଲାଗିଯିବ କିଏ? BH2। ସାଇଡଟା କ'ଣ ହେଇଯିବ? CH2 plus. 2 degree କାର୍ବୋକାଟାୟନ ହବ। 2, ଏଟା କୋଉ ଡିଗ୍ରୀ? 1 ଡିଗ୍ରୀ କାର୍ବୋକାଟାୟନ। ଓକେ, ତ କୋଉଟା ମୋର ଷ୍ଟାବୁଲ? ଏଇଟା ମୋର ଷ୍ଟାବୁଲ ହବ। ତ ବର୍ତ୍ତମାନ ଏଇଟାରୁ ପ୍ରଡକ୍ଟ ଆମର ଆସିବ। ଏଇପଟୁ କ'ଣ ବଳିଛି? H minus ଲାଗିବ କୋଉଠି? ସରି, H minus ଲାଗିବ କୋଉଠି? ଏଠି। ତ ଲାଗିଲେ କ'ଣ ହେଇଗଲା ପ୍ରଡକ୍ଟ? CH3 CH2। ଏଠି H ଲାଗିଲେ କ'ଣ ହେଇଯାଉଛି? CH2। ଏଠି କ'ଣ ହେଇଗଲା? CH2 BH2। But ମୋର କ'ଣ BH2 ଦରକାର ଅଛି? ମୋର ଦରକାର ଅଛି। ଏଇ ପର୍ଯ୍ୟନ୍ତ ପ୍ରୋସେସଟା ହେଲା ହାଇଡ୍ରୋବୋରେସନ। ଦେଖ, ହାଇଡ୍ରୋଜେନ ଆଉ ବୋରନ ଦିଟା ଯାକ, ଏଠି ହାଇଡ୍ରୋଜେନ, ଏଠି ବୋରନ ଲାଗିଥିବାରୁ ଏ ପ୍ରୋସେସ ନାଁ କୁହାଯାଏ ହାଇଡ୍ରୋବୋରେସନ। କ'ଣ କହିଲି? ହାଇଡ୍ରୋବୋରେସନ। ସେକେଣ୍ଡ ପାର୍ଟଟା ଅଛି ଅକ୍ସିଡେସନ ପାର୍ଟ। ହେଲା, ତ ଏଥିରେ କ'ଣ ଅଛି? H2O2 OH minus। OH minus ଟା ବର୍ତ୍ତମାନ ଏଇ BH2 କୁ ରିପ୍ଲେସ କରିଦେଲା। ହେଲା, ତ ଏଠି ଆମର କ'ଣ ହେଇଯିବ? CH3 CH2 CH2 BH2 ଜାଗାରେ କିଏ ଆସୁଛି? କିଏ ଆସୁଛି? OH ହବ। ବୁଝିହେଲା? ହଁ, ଆଚ୍ଛା, ଏଇଟା ଥିଲା ତାର ମେକାନିଜମ। ତ ବର୍ତ୍ତମାନ ମୁଁ ତମକୁ, ତମେ କେମିତି ଏତେ ବଡ଼ ମେକାନିଜମ କରିପାରିବନି, ପରୀକ୍ଷାରେ ତମେ କ'ଣ ଏତେ ବଡ଼ ମେକାନିଜିମ୍ କରିପାରିବ? ତ ସେଇଥିପାଇଁ ଆହୁରି ଗୋଟେ ବି ବାଟ ଆମେ କରିବା, ଠିକ? ଓକେ, ଦେଖ, ମେକାନିଜିମ୍ ପାର୍ଟରେ ତମକୁ ଆଗ ଟିକେ ବହିରେ କେମିତି ଲେଖା ହେଇଛି ସେଇ ପାର୍ଟଟା ବୁଝଉଛି। ବହିରେ କେମିତି ଲେଖା ହେଇଛି? ଏମିତି ଅଛି, ହେଲା। ଏଇଟାରେ ସେ କହିଛି ତିନିଟା ମଲିକୁଲ ନେଇଛି, ସେଥିରେ ମିଶେଇଛି କାହାକୁ? BH3, ହେଲା। ସେକେଣ୍ଡ ଷ୍ଟେପରେ କ'ଣ ଦେଇ, ଆଚ୍ଛା, ଫାର୍ଷ୍ଟ ଷ୍ଟେପରେ କ'ଣ ହେଇଛି? ଏଟା ଏମିତି ହେଇଛି। ଦେଖିବ, ବହିରେ ଲେଖା ହେଇଥିବ CH2 CH2, okay, whole 3, ବାହାରେ ଗୋଟେ ବି ଲେଖା ହେଇଥିବ। ଆଉ ଏଇଥିରେ H2O2 ଦେଇ ଆଉ OH ମାଇନସ୍ ଦେଇକି ଏଇଟା ହେଇଥିବ ତମର କ'ଣ? ଫାଇନାଲ ପ୍ରଡକ୍ଟ କ'ଣ ହେଇଥିବ? CH3 CH2 CH2 OH, ତିନିଟା ମଲିକୁଲ ବାହାରିଥିବ, ପ୍ଲସ୍ H3BO3। Okay, ଦେଖିବା ଏଇ ଜିନିଷଟାକୁ କେମିତି ଏକ୍ସପ୍ଲେନ୍ କରିବା, ଠିକ ଅଛି? ତ ସିମ୍ପଲି ତମେ ଫାଷ୍ଟ ଏଇଠୁ ଗୋଟେ ମଲିକୁଲ ନେଇଗଲି। କେତେଟା ମଲିକୁଲ ନେଲି? CH3 CH double bond CH2। ଏଇଥିରେ କ'ଣ ଅଛି? ଏବେ କରିଥିଲି HBH2, ହେଲା। ତ ଏଇଟାରେ କହିଥିଲି ଏଇଟା ମାଇନସ୍, ଏଇଟା କ'ଣ ହେଇଯିବ? ପ୍ଲସ୍। ତ ଏଇଟାକୁ ଏଇଠିକି ନେଇଯିବ, ଏଇଟା କାହା ପାଖକୁ ନେଇଯିବ? ୟା ପାଖକୁ, ହେଲା। ତ ଫାର୍ଷ୍ଟ ଷ୍ଟେପରେ ମୋର ପ୍ରଡକ୍ଟ କ'ଣ ହେଲା? ଏଇଟା ଦେଖ, CH3 CH single CH2, sorry, CH2। ଏଠି କ'ଣ ହେଇଗଲା? ସିଙ୍ଗଲ ବଣ୍ଡ CH2। ଏଠି ହେଇଗଲା BH2, ହେଇଗଲା। ବର୍ତ୍ତମାନ ଏଇଠି ଆହୁରି ହାଇଡ୍ରୋଜେନ ଅଛି ନା ନାହିଁ? ତ ମୁଁ ଏଇଟାକୁ ଏମିତି ଲେଖିପାରିବି କି BHH, ଏଇଟା ମାଇନସ୍, ଏଇଟା କ'ଣ ଥିବ? ପ୍ଲସ୍, ଯେମିତି କରିଥିଲି ସେମିତି ହେଲା। ତ ଏଇଥିରେ ଆଉ ଗୋଟେ ଆଲକିନ୍ ତିନିଟା ଯୋଉ ଅଛି, ସେକେଣ୍ଡ ମଲିକୁଲଟା CH double bond CH2 ହେଲା। ତ H ଟା ୟା ପାଖକୁ ଆସିଲା, ଏଇଟା ୟା ପାଖକୁ ଗଲା। ତ ତମେ ଏଇଠୁ କ'ଣ ଏତେ ଆଉ ଚିନ୍ତା କରିବନି। ତମେ କ'ଣ କରିବ? ଗୋଟେ ତମକୁ ଜେରକ୍ସ ମେସିନ ବୋଲି ନିଜକୁ ଚିନ୍ତା କରିବ। କ'ଣ କରିବ? Xerox machine. Xerox କ'ଣ କରେ? ଗ୍ରୁପ ଗୁଡାକ କପି ପେଷ୍ଟ କରିବ, ହେଲା। ତ ଏଇଠି କେତେ ଥିଲା? BH2, ହେଲା। BH2 ରୁ ଗୋଟେ H କମେଇ ଦବ, ତାହେଲେ କ'ଣ ହେଲା? BH। ସିମ୍ପଲି ସିମ୍ପଲ ଟ୍ରିକ୍ କହୁଛି। ତ ଲେଫ୍ଟରେ କିଏ ଥିଲା? ଯିଏ ଥିଲା ତାକୁ ଲେଖିଦବ, CH3 CH2 CH2, ହେଲା। ଯୋଉ ଗ୍ରୁପଟା ଲେଖିଲ ତାକୁ ଏପଟେ ବି ଲେଖିଦବ, ହେଲା। ତାହେଲେ କ'ଣ ଲେଖିଲି? ଯାହା ଥିଲା, ଏଟା କିଏ ଲାଗିଥିଲା? CH2। ତ ସେଇ CH2 ଲଗେଇଦବ। ତାର ଗୋଟେ ଜେରକ୍ସ କପି ତମେ କରିଦେଲ, ବୁଝିପାରିଲ? ହେଲା। ତ ନେକ୍ସଟ ଷ୍ଟେପରେ କ'ଣ କରିବ? ଏଇଟା ଏଇଥିରେ ବର୍ତ୍ତମାନ କ'ଣ କରିଦବ? ତ ଆଉ ଗୋଟେ ମଲିକୁଲ H ଅଛି ଆହୁରି ନା, ଆଉ ଗୋଟେ ମଲିକୁଲ ଦେଇଦବ, CH3 CH double bond CH2। ତ ପୁଣି ଜେରକ୍ସ କପି କରିଦବ, ହେଲା। ତ ଲେଖିଦେଲି କ'ଣ? H ପଳେଇଲେ B ରହିଲା, ତିନିଟା CH2 CH2 CH3। ଏପଟେ କ'ଣ ରଖିବି? CH2 CH2 CH3। ଏଠି କ'ଣ ରଖିଲି? CH2 CH2 CH3। ଏବେ ଏଇଠି ଭାଙ୍ଗିଦବ, ହେଲା। କ'ଣ କରିବ? H2O2, H2O2 ଟାକୁ କେମିତି ଲେଖିବି ହବ? ଏଇଟା ମନେ ରଖିଦେଲେ ହେଇଯିବ। ତ ଏଇଟା ଭାଙ୍ଗିଗଲେ କେତେଟା OH ହଉଛି? ଦୁଇଟା। ତ ଏପଟେ ତିନିଟା ଯାକ ବଣ୍ଡ ଭାଙ୍ଗିଦବ, ହେଲା। ତ ଏପଟେ ଗୋଟେ OH, ଏପଟେ ଗୋଟେ OH, ପୁଣି ଏପଟେ ଗୋଟେ OH, ଏପଟେ ଗୋଟେ OH, ବୋରନ ଏଠି ଗୋଟେ OH। ଠିକ ଅଛି? ପ୍ରଡକ୍ଟ ଲେଖିଦିଅ। ଦେଖ, ଏଇ ପାର୍ଟଟା କ'ଣ ହେଇଛି ରେ? CH3 CH2 CH2 OH ହେଇନି? କେତେଟା ମଲିକୁଲ? ଗୋଟେ, ଦୁଇଟା, ତିନିଟା ଅଛି। ଆଉ ମଝିଟା କ'ଣ? ଏଠି ଥ୍ରୀ କରିଦେଲି। ଆଉ ମଝିଟା କ'ଣ ଅଛି ଦେଖିଲ? ବି ଲେଖିଲି। କେତେଟା H ଅଛି? ତିନିଟା, H3 ହେଲା। କେତେଟା O ଅଛି? ତିନିଟା ହେଇଗଲା। ଏଇଟା ହେଲା ମେକାନିଜମ। ବୁଝିହେଲା କ'ଣ ପାଇଁ ହେଇଛି? ନିଜେ ଟ୍ରାଏ କରିବ CH2 double bond CH2ଟା। ଆଜି ପାଇଁ ଏତିକି ଥାଉ, ନେକ୍ସଟରେ ପୁଣି ଦେଖିବା ଆଉ କ'ଣ ଅଛି preparation. Okay, thank you all.